ପୁଣି ନବରଙ୍ଗପୁର ଜିଲ୍ଲାରେ ବ୍ୟାଙ୍କ ଚୋରି ଉଦ୍ୟମ। ନବରଙ୍ଗପୁର ଜିଲ୍ଲା ସାନମସିଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଚୋରି ଉଦ୍ୟମ କରାଯାଇଛି। ଗତ ରାତିରେ ଚୋର ବ୍ୟାଙ୍କର ତାଲା ଭାଙ୍ଗି ସିସିଟିଭିର ତାର କାଟି ଚୋରି ଉଦ୍ୟମ କରିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଚୋରି ହୋଇଛି ସେ ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନାହିଁ। ଘଟଣାସ୍ଥଳରେ ନବରଙ୍ଗପୁର ସଦର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହା ସପ୍ତାହ ମଧ୍ୟରେ ଦ୍ୱିତୀୟ ବ୍ୟାଙ୍କ ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ।
ତାଲା ଭାଙ୍ଗି ଦେଇଛନ୍ତି ଆଉ CCTV କାଟି ଦେଇଛନ୍ତି, କିଛି ଚୋରି ଆଟେମ୍ପ୍ଟ କରିଛନ୍ତି। ତ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ହଁ, ଏଇଟା ତାଲା ଭଙ୍ଗା ହେଇଥିଲା ଆଉ CCTV wire କଟା ହେଇଥିଲା। ତାପରେ ଆପଣଙ୍କର ଗାଁ ଲୋକ କିଛି ଲୋକ ଡାକିଲେ, ସବୁ ଦେଖିଲେ ସେମାନେ। ତାପରେ ଆମ ପୋଲିସ ସାର୍ଙ୍କୁ କଲ୍ କରାହେଲା, ସେମାନେ ଆସିଲେ ଆଉ ଏ ଇନଭେଷ୍ଟିଗେଟ୍ କରିଛନ୍ତି। କିଛି ଜଣାପଡ଼ୁନି କ'ଣ ହେଇଛି କ'ଣ ନାହିଁ।
ତ କ'ଣ ଅନୁମାନ କରୁଛନ୍ତି, କେତେ ଟଙ୍କା ଚୋରି ହେଇଥିବ, କ'ଣ ହେଇଥିବ?
ନାଇଁ, ସେଇଟା କହିପାରିବିନି ସାର୍, ଇନଭେଷ୍ଟିଗେଟ୍ କଲା ପରେ ହିଁ ଜଣାପଡ଼ିବ।
କେଉଁ ଶାଖା ଏଇଟା, କେଉଁ ବ୍ୟାଙ୍କ?
ଏଇଟା ସାନମସିଂହା ଶାଖା, ଉତ୍କଳ ଗ୍ରାମୀଣ ବ୍ୟାଙ୍କ।
ତେବେ କିଛି ଦିନ ତଳେ ନନ୍ଦାହାଣ୍ଡି ବ୍ଲକର ଡଙ୍ଗରଭେଜା ଗାଁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଗୋଟିଏ ମୋଟର ସାଇକେଲ ଚୋରି କରିଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।